କଟକ ବାଲିଯାତ୍ରାର ଆକର୍ଷଣ ପାଲଟିଛି ସ୍ମୋକିଂ ବିସ୍କୁଟ। ବିସ୍କୁଟ ଷ୍ଟଲ୍ ପାଖରେ ଲୋକଙ୍କ ନାହିଁ ନଥିବା ଭିଡ଼। ଚଳିତ ବର୍ଷ ପ୍ରଥମ ଥର ଏହି ଷ୍ଟଲ୍ ପଡ଼ିଛି। ସ୍ମୋକିଂ ବିସ୍କୁଟର ମୂଲ୍ୟ ରହିଛି 50 ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଚଳିତ ବର୍ଷ ଏହି ବାଲିଯାତ୍ରାକୁ ବେଶ ଜାକଜକମରେ ସେଲିବ୍ରେସନ କରାଯାଇଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ଏଥର ନୂଆ କରିକି ଦେଖିବାକୁ ମିଳିଛି କି ସ୍ନୋ ବିସ୍କୁଟ ଏବଂ ଚାହିଦା ମଧ୍ୟ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଏ ଯେଉଁ ସ୍ନୋ ବିସ୍କୁଟ ରହିଛି ତାର ପ୍ରାଇସ୍ ରହିଛି, ତାର ମୂଲ୍ୟ ରହିଛି 50 ଟଙ୍କା ରହିଛି। ତ ନିହାତି ରୂପରେ ବେଶ ଏକ୍ସାଇଟେଡ୍ ଅଛନ୍ତି ଯେଉଁ ଗ୍ରାହକମାନେ ଆସିଛନ୍ତି ଖାଇବା ପାଇଁ ଏଇ ସ୍ନୋ ବିସ୍କୁଟକୁ। ତ ପ୍ରତିକ୍ରିୟା ଆମେ ତ ନେବା, କେମିତି କ'ଣ ଲାଗୁଛି ଭାଇ ସ୍ନୋ ବିସ୍କୁଟ?
ବହୁତ ବଢ଼ିଆ ଲାଗୁଛି ବହୁତ।
ସ୍ନୋ ବିସ୍କୁଟ ଖାଇଲେ କେମିତି ଲାଗିଲା?
ବିସ୍କିଟ୍ ଭଳିଆ ଲାଗୁଛି, ଖାଲି ପାଟିରୁ ଧୂଆଁ ଯାହା ବାହାରୁଛି। ଆଉ 50 ଟଙ୍କା ତାର।
ମୂଲ୍ୟ କେତେ ରହିଛି ଜାଣିଛନ୍ତି? 50 ଟଙ୍କା ରହିଛି। ତ ନିହାତି ରୂପରେ 50 ଟଙ୍କା ମୂଲ୍ୟ ରହିଛି ଏବଂ ପକେଟକୁ ଶୋଇଲା ଭଳିଆ ରହିଛି। ଯାହା ବି ଆପଣ ଦେଖିପାରୁଥିବେ, ଇଏ ଯେଉଁ ସ୍ନୋ ବିସ୍କୁଟ ରହିଛି, ତ ନିହାତି ରୂପରେ କେଉଁଠି ନା କେଉଁଠି ଇଏ ଗୋଟେ ଯେଉଁ ଗ୍ରାହକ ଆସୁଛନ୍ତି ଖାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯିଏ ଗ୍ରାହକ, ଯେଉଁ ବ୍ୟବସାୟୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯିଏ ବ୍ୟବସାୟୀ, ଆଜ୍ଞା, ମୂଲ୍ୟ କେତେ ରହିଛି?
50 ଟଙ୍କା ଆଜ୍ଞା।
କେମିତି ଭିଡ଼ ଦେଖୁଛନ୍ତି?
ଭଲ। ଆଗରୁ ନାଇଁ, ଫାର୍ଷ୍ଟ ଟାଇମ୍।
ନାଇଁ ବୋଲି ଅଭି ଫାର୍ଷ୍ଟ ଟାଇମ୍?
ହଁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
First time. ତ ନିହାତି ଭାବରେ ପ୍ରଥମ ଥର ପଡ଼ିଛି କଟକ ବାଲିଯାତ୍ରାରେ, ତେଣୁକରି ନିହାତି ରୂପରେ କେଉଁଠି ନା କେଉଁଠି ଭିଡ଼ ତ ଅନେକ ରହିଛି। ମୂଲ୍ୟ ରହିଛି 50 ଟଙ୍କା। କାରଣ କଟକର ଐତିହାସିକ ବାଲିଯାତ୍ରା କହିଲେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, ଜନସାଧାରଣମାନେ ଆସିଥାନ୍ତି ଏହି ଐତିହାସିକ ବାଲିଯାତ୍ରାକୁ ବୁଲିବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।